ଯଦି ପ୍ରେମ ମିସ୍ କଲ୍ରୁ ହୁଏ, ତାହେଲେ ତାର ପରିଣତି କ'ଣ ହେଇପାରେ ଏବଂ ପ୍ରେମ ଯଦି ମୋବାଇଲ କଲ୍ରୁ ହୁଏ, ତାର ପରିଣତି କ'ଣ ହେଇପାରେ? ଏଭଳି ଏକ ଘଟଣା ଘଟିଛି ଜଣେ ନାବାଳକ ପ୍ରେମିକ ସହିତ ଏବଂ ଏ ପରିଣତି କେମିତି ହେଇଛି, ଆପଣ ଦେଖିନିଅନ୍ତୁ।
तू कितने बरस का?
तू कितने बरस की?
मैं 16 बरस की।
तो मैं 17 बरस का।
ଏବେ ଆମେ ଆପଣଙ୍କୁ ଯାହା ଦେଖାଇବାକୁ ଯାଉଛୁ, ସେଥିରେ ନା ଏହି ଗୀତ ଫିଟ୍ ହେଉଛି, ନା ଫିଟ୍ ହେଉଛି ମିଆଁ ବିବି ରାଜି ତ କ୍ୟା କରେଗା କାଜି ପରି ଲୋକ କଥା। ଏଠାରେ ତ ନାବାଳକ ବରର ନାହିଁ ନାହିଁ ଓ କାଜିର ଏକା ଜିଦ୍ ହଁ ହଁ। ଏଠାରେ ବିବାହ ପାଇଁ କନ୍ୟାର ବୟସ 60 ତ ବରର ବୟସ 16। ଆସାମ କାମରୂପର ସନ୍ତୋଲିରେ ହୋଇଥିବା ଏକ ବିବାହ ଏବେ ଚର୍ଚ୍ଚାରେ ରହିଛି। ହେଲେ ନା ଏହି ଚର୍ଚ୍ଚା ଖାଦ୍ୟପେୟକୁ ନେଇ, ନା ବିବାହର ଆୟୋଜନକୁ ନେଇ, ବାସ୍ ଚର୍ଚ୍ଚା ବିବାହ ପାଇଁ ଥିବା ଯୋଡ଼ିଙ୍କୁ ନେଇ ଆଉ ବିବାହକୁ ନେଇ ସୃଷ୍ଟି ହୋଇଥିବା ବିବାଦ ପାଇଁ। ଏହି ବିବାଦର କାହାଣୀ ଏକ ମାସ ତଳେ ମୋବାଇଲ କଲ୍ରୁ ଆରମ୍ଭ ହୁଏ। ମୋବାଇଲରେ କଥାବାର୍ତ୍ତାରୁ ହୋଇଥିଲା ପ୍ରେମ। ବିବାହ କରିବା ପାଇଁ ନାବାଳକ ବର ଆସି ପହଞ୍ଚିଥିଲା ଗାଁରେ। କନ୍ୟାକୁ ଦେଖି ବରର ହୋସ୍ ଉଡ଼ିଯାଇଥିଲା। କନ୍ୟା 60 ବର୍ଷର ବିଧବା ମହିଳା ବାହାରିଥିଲେ। ଗାଁରେ ବିବାହକୁ ନେଇ ସୃଷ୍ଟି ହୋଇଥିଲା ହଙ୍ଗାମା। ଗ୍ରାମବାସୀ ବରକୁ ଧରି ଜୋରଦାର ପିଟିଥିଲେ। କାଜି ବରକୁ ଜୋର ଜବରଦସ୍ତ ବିବାହ କରାଇଥିଲା। ମୋବାଇଲରେ କଥାବାର୍ତ୍ତା ହୋଇ ମହିଳାଙ୍କୁ ମୁଁ ମାସେ ହେଲା ଜାଣିଛି। ସେ ମୋତେ ଡାକିଲେ ଓ ମୁଁ ଫସିଗଲି। ଏଠି ଲୋକମାନେ ମୋର ଜୋର ଜବରଦସ୍ତ ବିବାହ କରାଇଛନ୍ତି। ଦ୍ୱିତୀୟ ବିବାଦ ନାବାଳକ ବର ବିବାହ ପାଇଁ ଗାଁରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା। କାରଣ ଏଠାରେ ବିବାହର କଥା ଶୁଣି ସମସ୍ତେ ଆଶ୍ଚର୍ଯ୍ୟଚକିତ ହୋଇଯାଇଥିଲେ। କିଏ ଏକଥା ଶୁଣି ହସି ହସି ଗଡ଼ି ଯାଇଥିଲା ତ କିଏ ବରକୁ ଗାଳିଗୁଲଜ କରିବା ଆରମ୍ଭ କରିଦେଇଥିଲା। ଏ ପୁରା ଘଟଣା ମୋବାଇଲ ପ୍ରେମକୁ ନେଇ। ପିଲା ଭାବିଥିଲା ପ୍ରେମିକା କୌଣସି ଯୁବତୀ ବୋଲି, ହେଲେ ସେ ଜଣେ ବୃଦ୍ଧା ବିଧବା ମହିଳା ବାହାରିଥିଲା। ଆଉ ଗ୍ରାମବାସୀ ସବୁ ମିଶି କାଜିର ସାହାଯ୍ୟରେ ନାବାଳକର ବିବାହ କରାଇଦେଲେ। ମୋବାଇଲ ପ୍ରେମର କରୁଣ ପରିଣତି ଭଳି ଘଟଣା ଏବେ ପ୍ରାୟତଃ ସବୁଦିନ ସାମ୍ନାକୁ ଆସୁଛି। ଏବେ ନାବାଳକ ବର ପଶ୍ଚାତାପ କରୁଛି, କହୁଛି ସେ ଆଉ କେବେ ବି ପ୍ରେମ କରିବ ନାହିଁ। ହେଲେ ଏବେ ଆଉ ସେ ବିଷୟ ଚିନ୍ତା କରି ଲାଭ ବା କଣ? ଏକଥା ବୁଝାଉଛନ୍ତି କାମରୂପ ସନ୍ତୋଲିର ଗ୍ରାମ।